ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆବଦ୍ଧ ଚିତ୍ର। ତଳେ ଥିବା ଚିତ୍ରରେ କେବଳ ସିଧାଗାର ବା ସିଧାଗାର ଓ ବଙ୍କାଗାର ବା କେବଳ ବଙ୍କାଗାର ଚିତ୍ର ଭିତରେ ଗୋଟିଏ ମାଛର ଛବି ରହିଛି। ସେହି ସିଧାଗାର ଚିତ୍ର ବା ସିଧା ଓ ବଙ୍କାଗାରର ଚିତ୍ର ବାହାରେ ଗୋଟିଏ ବିଲେଇର ଛବି ରହିଛି। ସିଧାଗାର ଓ ବଙ୍କାଗାର ପ୍ରତ୍ୟେକ ଗୋଟିଏ ଗୋଟିଏ ତାରଜାଲି ଦ୍ୱାରା ଘେରା ହୋଇଥିବା ସ୍ଥାନକୁ ବୁଝାଏ। ତାରଜାଲି ଏତେ ଉଚ୍ଚ ଯେ ବିଲେଇଟି ତାକୁ ଡେଇଁ କରି ମାଛ ପାଖରେ ପହଞ୍ଚି ପାରିବ ନାହିଁ। ତାରଜାଲି ଭିତରେ ମାଛମାନେ ଅଛନ୍ତି, ବାହାରେ ବିଲେଇଟିଏ ବସିଛି। ବିଲେଇଟି ତାରଜାଲି ଗୁଡ଼ିକ ଏତେ ଉଚ୍ଚରେ ଅଛନ୍ତି ଯେ ବିଲେଇଟି ଡେଇଁ ମଧ୍ୟ ମାଛମାନଙ୍କୁ ଖାଇପାରିବ ନାହିଁ। ବର୍ତ୍ତମାନ କ, ଖ, ଗ, ଘ, ଙ, ଚ, ଛ ଦ୍ୱାରା ସୂଚିତ ଚିତ୍ରଗୁଡ଼ିକୁ ଭଲ ଭାବରେ ଦେଖି ନିମ୍ନ ପ୍ରଶ୍ନ ଦୁଇଟିର ଉତ୍ତର ସ୍ଥିର କର। ତାହେଲେ ଏ ଚିତ୍ରକୁ ଭଲ ଭାବରେ ଦେଖ। ଏଇଟା ଦେଖ, ପୁରା ଆବଦ୍ଧ ଭିତରେ ଅଛି। ଖ ଚିତ୍ର ମଧ୍ୟ ପୁରା ଆବଦ୍ଧ ଭିତରେ ଅଛି। ଗ ଚିତ୍ର ମଧ୍ୟ ପୁରା ଆବଦ୍ଧ ଭିତରେ ଅଛି। ଘ ଚିତ୍ର ଦେଖ, ଏତେ ଆବଦ୍ଧ ଭିତରେ ନାହିଁ, ଏତିକି ଫାଙ୍କ ଅଛି। ଙ ଚିତ୍ର ଦେଖ, ପୁରା ଆବଦ୍ଧ ଭିତରେ ଅଛି। ଚ ଚିତ୍ର ଆବଦ୍ଧ ଭିତରେ ନାହିଁ, ଏଇଠି ଏତିକି ଫାଙ୍କ ଅଛି। ଛ ଚିତ୍ର ଦେଖ, ଏଥିରେ ମଧ୍ୟ ପୁରା ଆବଦ୍ଧ ଅଛି। ପ୍ରଶ୍ନ କ'ଣ ଦେଇଛି? କେତେ ନମ୍ବର ଚିତ୍ରରେ ତାରଜାଲି ଘେରା ସ୍ଥାନ ଭିତରକୁ ପଶି ବିଲେଇଟି ମାଛକୁ ଆଣିପାରିବ ଓ କାହିଁକି? ଘ ଓ ଚ ଏଇ ଦୁଇଟି ଚିତ୍ର ଭିତରକୁ ସେ ହାତ ବଢ଼ାଇ ମାଛଟିକୁ ଟାଣିକି ଆଣିପାରିବ, କାରଣ ଏ ଦୁଇଟି ଫାଙ୍କ ଅଛି, ଏଥିରେ ଆବଦ୍ଧ ନାହିଁ, ତେଣୁ ସେ ଆଣିକି ଖାଇପାରିବ। କେତେ ନମ୍ବର ଚିତ୍ରରେ ତାରଜାଲି ଘେରା ସ୍ଥାନ ଭିତରକୁ ବିଲେଇଟି ପଶିପାରିବ ନାହିଁ ଓ କାହିଁକି? କ, ଖ, ଗ, ଙ ଆଉ ଛ ଏହି ଚିତ୍ରମାନଙ୍କ ଭିତରେ ମାଛମାନଙ୍କୁ ବିଲେଇ ଧରିପାରିବ ନାହିଁ, କାରଣ ଏହା ଆବଦ୍ଧ। ମାଛ ଚାରିପଟରେ ସବୁ ଆବଦ୍ଧ ଅଛି, ବିଲେଇଟି ଏମାନଙ୍କୁ ଧରିପାରିବ ନାହିଁ। ତୁମେ ସ୍ଥିର କରିଥିବା ଉତ୍ତର ନିଶ୍ଚୟ ନିମ୍ନମତେ ହେବ। ଚିତ୍ର ନମ୍ବର ଘ ଓ ଚ ରେ ଥିବା ତାରଜାଲି ଘେରା ସ୍ଥାନ ଭିତରକୁ ବିଲେଇଟି ମାଛକୁ ଆଣିପାରିବ ନାହିଁ, କାରଣ ଏହି ଜାଲ ଘେରା ସ୍ଥାନ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ ନୁହେଁ, କାରଣ ଏହି ସ୍ଥାନ ଭିତରକୁ ପଶିବା ଲାଗି ଖୋଲା ବାଟ ଅଛି। ସେଥିପାଇଁ ଚିତ୍ର ନମ୍ବର କ, ଖ, ଗ, ଙ, ଛ ରେ ଥିବା ତାରଜାଲି ଘେରା ସ୍ଥାନ ଭିତରକୁ ବିଲେଇ ପଶିପାରିବ ନାହିଁ, କାରଣ ଏହି ଚିତ୍ରରେ ଥିବା ସ୍ଥାନଗୁଡ଼ିକୁ ଘେରି ରହିଥିବା ତାରଜାଲି ଗୁଡ଼ିକ ସମ୍ପୂର୍ଣ୍ଣ ଆବଦ୍ଧ, ତା ଭିତରକୁ ପଶିବାକୁ ବାଟ ମଧ୍ୟ ନାହିଁ। ହେଲା। ଯଦି ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ଏକ ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ଆବଦ୍ଧ କରେ, ତେବେ ସେ ଚିତ୍ରକୁ ଆବଦ୍ଧ ଚିତ୍ର କୁହାଯାଏ। ଦେଖ, ଏଇ ଚିତ୍ରଟାକୁ ମୁଁ ପୁରା ଆବଦ୍ଧ କରିଦେଲି, ଆ ଭିତରକୁ କେହି ମଧ୍ୟ ପଶିକି ଯାଇପାରିବେ ନାହିଁ, ଏହାକୁ ଆବଦ୍ଧ ଚିତ୍ର କୁହାଯାଏ। ସରଳରେଖୀ ଓ ଵକ୍ରରେଖୀ ସୀମାରେଖା। ଏ ସୀମାରେଖା ଦୁଇ ପ୍ରକାରର, ଗୋଟିଏ ସରଳରେଖୀ ଆଉ ଗୋଟିଏ ଵକ୍ରରେଖୀ। ଚିତ୍ରରେ ଥିବା ବିଦ୍ୟାଳୟର ସୀମା ସରଳରେଖୀ ଓ ଓଡ଼ିଶାର ଯେଉଁ ସୀମା ସେଟା ଵକ୍ରରେଖୀ। ଅନ୍ତସ୍ଥ ଓ ବହିସ୍ଥ ବିନ୍ଦୁ। ଖେଳ ପଡ଼ିଆର ଚିତ୍ରକୁ ଦେଖି ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଦିଅ। ଖେଳ ପଡ଼ିଆର ଭିତରେ କ'ଣ ସବୁ ଅଛି? ଖେଳ ପଡ଼ିଆ ଭିତରେ କେଉଁମାନେ ଅଛନ୍ତି? ଖେଳାଳିମାନେ ଅଛନ୍ତି ଆଉ ଫୁଟବଲ ଅଛି। ଏଇଟା ହେଉଛି ଖେଳ ପଡ଼ିଆ ଭିତରେ। ଖେଳ ପଡ଼ିଆର ବାହାରେ କିଏ ଅଛନ୍ତି? ଏଇଟା ହେଉଛି ଖେଳ ପଡ଼ିଆ ବାହାରେ, ଏଇଟା ହେଉଛି ଭିତରେ, ଏଇମାନେ ଯେଉଁ ଅଛନ୍ତି ଏସବୁ ହେଲେ ବାହାରେ। ଖେଳ ପଡ଼ିଆ ବାହାରେ ପିଲାମାନେ ଅଛନ୍ତି, ବାହାରର ପିଲାମାନେ ମଧ୍ୟ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଏମାନେ ସବୁ ଅଛନ୍ତି। ଖେଳ ପଡ଼ିଆର ସୀମାରେ କେଉଁମାନେ ଅଛନ୍ତି? ଖେଳ ପଡ଼ିଆ ସୀମାରେ ମାନେ ଦେଖ, ଏଇଟା ହେଉଛି ତାର ସୀମା। ସେମାନେ ଖେଳ ପଡ଼ିଆର ବାହାରେ ନୁହନ୍ତି କି ଖେଳ ପଡ଼ିଆର ଭିତରେ ମଧ୍ୟ ନୁହନ୍ତି, ଏମାନେ ହେଲେ ଖେଳ ପଡ଼ିଆର ସୀମା। କ'ଣ ଅଛି? ପତାକା ଦେଖ ସବୁ ଅଛି, ଏ ପତାକା ଅଛି ଆଉ ଗୋଲ ପୋଷ୍ଟ ଅଛି, ଏଇଟା ଅଛି। ଯେଉଁମାନେ ଭିତରେ ଅଛନ୍ତି ସେମାନେ ଖେଳ ପଡ଼ିଆର ଅନ୍ତସ୍ଥ, ଯେଉଁମାନେ ବାହାରେ ଅଛନ୍ତି ସେମାନେ ଖେଳ ପଡ଼ିଆର ବହିସ୍ଥ। ତାହେଲେ ଯେଉଁମାନେ ଭିତରେ ଅଛନ୍ତି ସେମାନଙ୍କୁ ଆମେ ଅନ୍ତସ୍ଥ ବୋଲି କହିବା, ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କୁ ବହିସ୍ଥ ବୋଲି କହିବା। ମନେ ରଖିବ, ଭିତରେ ଯେଉଁମାନେ ଅନ୍ତସ୍ଥ, ବାହାରେ ଯେଉଁମାନେ ବହିସ୍ଥ। ଯାହା ସବୁ ଭିତରେ ନାହାନ୍ତି କି ବାହାରେ ନାହାନ୍ତି ସେମାନେ ଖେଳ ପଡ଼ିଆର ସୀମା ଉପସ୍ଥିତ ବୋଲି ଆମେ କହିବା। ହେଲା, ଏମାନଙ୍କୁ ସୀମା ଉପସ୍ଥିତ ବୋଲି କହିବା। ଭିତରେ ରୁହନ୍ତିନି କି ବାହାରେ ମଧ୍ୟ ରୁହନ୍ତିନି। ସୀମାରେଖା ଦ୍ୱାରା ଆବଦ୍ଧ ଅଞ୍ଚଳରେ ଯେଉଁ କୌଣସି ବିନ୍ଦୁ ସେହି ଅଞ୍ଚଳରେ ଅନ୍ତସ୍ଥ ବିନ୍ଦୁ। ସୀମାରେଖା ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁ ସୀମାରେଖା ଉପରିସ୍ଥ ବିନ୍ଦୁ। ଅନ୍ତସ୍ଥ ବିନ୍ଦୁ ଓ ସୀମା ଉପରିସ୍ଥ ବିନ୍ଦୁଗୁଡ଼ିକୁ ବାଦ ଦେଇ ଅନ୍ୟ ବିନ୍ଦୁଗୁଡ଼ିକୁ ଆବଦ୍ଧ ଅଞ୍ଚଳର ବହିସ୍ଥ ବିନ୍ଦୁ ବୋଲି କୁହାଯାଏ।
ତାହେଲେ ସୀମାରେଖା ଦ୍ୱାରା ଆବଦ୍ଧ ଅଞ୍ଚଳରେ ଯେକୌଣସି ବିନ୍ଦୁ ସେହି ଅଞ୍ଚଳର ଅନ୍ତସ୍ଥ ବିନ୍ଦୁ। ତାହେଲେ ଏଇଟା ହେଉଛି ସୀମାରେଖା ଦ୍ୱାରା ଆବଦ୍ଧ ଅଛି। ଦେଖ, ଆବଦ୍ଧ ଭିତରେ ଯେଉଁ ବିନ୍ଦୁ ଅଛି ସେଇଟା ହେଉଛି କ'ଣ ଆମର ଅନ୍ତସ୍ଥ ବିନ୍ଦୁ। ତାହେଲେ ଏଇଟା ହେଉଛି ଆମର ଅନ୍ତସ୍ଥ ବିନ୍ଦୁ। ଆଉ ସୀମାରେଖା ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁ ସୀମାରେଖା ଉପରିସ୍ଥ ବିନ୍ଦୁ। ତାହେଲେ ସୀମାରେଖା ଉପରେ ଅବସ୍ଥିତ ଯେକୌଣସି ବିନ୍ଦୁ, ତାହେଲେ ଦେଖ ସୀମାରେଖା ଉପରେ କେଉଁ ବିନ୍ଦୁଟା ଅଛି? ଏ ଦେଖ କ୍ୟୁ ବିନ୍ଦୁ ଅଛି, ଏଇଟା ହେଉଛି ସୀମାରେଖା ଉପରିସ୍ଥ ବିନ୍ଦୁ। ଅନ୍ତସ୍ଥ ବିନ୍ଦୁ ଓ ସୀମା ଉପରିସ୍ଥ ବିନ୍ଦୁ ଗୁଡ଼ିକୁ ବାଦ ଦେଇ ଅନ୍ୟ ବିନ୍ଦୁ ଗୁଡ଼ିକୁ ଆବଦ୍ଧ ଅଞ୍ଚଳର ବହିସ୍ଥ ବିନ୍ଦୁ ଆମେ କହିବା। ତାହେଲେ ଏଇଟା ଦେଖ, ଏଇ ଚିତ୍ରରେ ଖ ଚିତ୍ରରେ ପି ବିନ୍ଦୁକୁ ଦେଖ, ସେଟା ବାହାରେ ଅଛି। ଏମାନଙ୍କୁ ଆମେ କ'ଣ କହିବା? ବହିସ୍ଥ ବିନ୍ଦୁ ବୋଲି କହିବା। ଏମାନେ ବାହାରେ ଅଛନ୍ତି, ଚିତ୍ରର ଭିତରେ ନାହାନ୍ତି କି ଚିତ୍ରର ଉପରେ ମଧ୍ୟ ନାହାନ୍ତି, ସୀମାରେଖା ଉପରେ ମଧ୍ୟ ନାହାନ୍ତି। ଏମାନଙ୍କୁ ଆମେ ବହିସ୍ଥ ବିନ୍ଦୁ ବୋଲି କହିବା। ଯେଉଁମାନେ ଭିତରେ ଅଛନ୍ତି ଅନ୍ତସ୍ଥ ବିନ୍ଦୁ, ଆଉ ଯେଉଁମାନେ ଚିତ୍ରର ସୀମାରେଖା ଉପରେ ଅବସ୍ଥିତ ଅଛନ୍ତି ସେମାନଙ୍କୁ ଆମେ ସୀମାରେଖା ଉପରିସ୍ଥ ବିନ୍ଦୁ ବୋଲି କହିବା। ଚିତ୍ର କ, ଖ, ଗ, ଘରେ ପ୍ରଦର୍ଶିତ ଅଞ୍ଚଳମାନଙ୍କ ମଧ୍ୟରୁ କେଉଁ ଅଞ୍ଚଳ ଆବଦ୍ଧ? ଦେଖ, ଏଠି ଖ ଚିତ୍ରଟି ପୁରା ଆବଦ୍ଧ ଅଛି ଆଉ ଘ ଚିତ୍ରଟି ପୁରା ଆବଦ୍ଧ ଅଛି। ଖ ଓ ଘ। ଶୂନ୍ୟସ୍ଥାନ ପୂରଣ କର। ଡେସ୍ ଓ ଡେସ୍ ଆବଦ୍ଧ ଚିତ୍ର। ଚିତ୍ର ଖ ଓ ଘ ଆବଦ୍ଧ ଚିତ୍ର। ଡେସ୍ ଓ ଡେସ୍ ଆବଦ୍ଧ ଚିତ୍ର ନୁହେଁ। କ ଆଉ ଗ ଆବଦ୍ଧ ଚିତ୍ର ନୁହେଁ। ଡେସ୍ ଚିତ୍ରର ସୀମା ବକ୍ରରେଖୀ। ଦେଖ, ଏଇଟା ପୁରା ବଙ୍କା ଆସିଛି, ଏକୁ ଆମେ ବକ୍ର ବୋଲି କହିବା, ବକ୍ରରେଖୀ ବୋଲି ଏକୁ ଆମେ କହିବା। ସିଧା ନୁହେଁ, ବକ୍ରରେଖୀ। ସରଳରେଖୀ ଦେଖ, ଏଇଟା ପୁରା ସିଧା ଆସିଛି। ଗ ଚିତ୍ରଟା ହେଉଛି ସରଳରେଖୀ। ଘ ଚିତ୍ରର ସୀମା ବକ୍ରରେଖୀ, ଗ ଚିତ୍ରର ସୀମା ସରଳରେଖୀ। ଡେସ୍ ଚିତ୍ରରେ ଏକ ବହିସ୍ଥ ବିନ୍ଦୁ ଅଛି ଏବଂ ଡେସ୍ ହେଉଛି ବହିସ୍ଥ ବିନ୍ଦୁ। ଦେଖ, ପିଟା ଅଛି ବାହାରେ, ଏକୁ ଆମେ ବହିସ୍ଥ ବିନ୍ଦୁ ବୋଲି କହିବା। ଏଇଟା ଯଦି ପୁରା ଆବଦ୍ଧ ହୋଇଥାନ୍ତା ତାହେଲେ ଆମେ ଏକୁ ବହିସ୍ଥ ବିନ୍ଦୁ ବୋଲି କହିପାରିଥାନ୍ତେ, କିନ୍ତୁ ଏଇଟା ଆବଦ୍ଧ ନୁହେଁ, ତେଣୁ ଆମେ ଖଟାକୁ ଆବଦ୍ଧ ଚିତ୍ର ବୋଲି କହିବା ଏବଂ ପିଟା ହେଉଛି ତାର ବହିସ୍ଥ ବିନ୍ଦୁ। ଖ ଚିତ୍ରରେ ଏବଂ ପି ହେଉଛି ବହିସ୍ଥ ବିନ୍ଦୁ। ଡେସ୍ ଚିତ୍ରରେ ଏକ ଅନ୍ତସ୍ଥ ବିନ୍ଦୁ ଅଛି ଏବଂ ଡେସ୍ ହେଉଛି ଅନ୍ତସ୍ଥ ବିନ୍ଦୁ। ଦେଖ, ଏଇଟା ପୁରା ଆବଦ୍ଧ ଚିତ୍ର, ତା ଭିତରେ ଅଛି ଜେଡ୍ ବିନ୍ଦୁ, ତାର ଜେଡ୍ ବିନ୍ଦୁ ହେଉଛି ଆମର ଅନ୍ତସ୍ଥ ବିନ୍ଦୁ। ଚିତ୍ର କରେ ଏକ ବହିସ୍ଥ ବିନ୍ଦୁ ଦର୍ଶାଇ ପାରିବ କି? କେଉଁ କେଉଁ ଚିତ୍ରରେ ଅନ୍ତସ୍ଥ ବିନ୍ଦୁ ବା ବହିସ୍ଥ ବିନ୍ଦୁ ଦର୍ଶାଇ ପାରିବ ନାହିଁ? ତୁମେ ଲକ୍ଷ୍ୟ କରିବ ଯେ ଚିତ୍ର ଖ ଓ ଘରେ ଅନ୍ତସ୍ଥ ବି ବହିସ୍ଥ ବିନ୍ଦୁ ଦର୍ଶାଇ ହେବ, କିନ୍ତୁ ଚିତ୍ର କ ଓ ଗରେ ଅନ୍ତସ୍ଥ ବହିସ୍ଥ ବିନ୍ଦୁ ଦର୍ଶାଇ ହେବ ନାହିଁ। କେବଳ ଆବଦ୍ଧ ଚିତ୍ରରେ ଅନ୍ତସ୍ଥ ବିନ୍ଦୁ ତଥା ବହିସ୍ଥ ବିନ୍ଦୁ ଅଛନ୍ତି। ମୁଁ ଆବଦ୍ଧ ଚିତ୍ର ନୁହେଁ, ମୋତେ ଉନ୍ମୁକ୍ତ ଚିତ୍ର ବୋଲି କୁହାଯାଏ। ଦେଖ, ଏମାନେ ଆବଦ୍ଧ ନୁହନ୍ତି, ଯେମାନେ ଅଧା ଛଡ଼ା ଅଛନ୍ତି, ଏମାନଙ୍କୁ ଉନ୍ମୁକ୍ତ ଚିତ୍ର କୁହାଯାଏ। ମୋର ଅନ୍ତସ୍ଥ ବହିସ୍ଥ ବିନ୍ଦୁ ନାହିଁ। ଅଭ୍ୟାସ କାର୍ଯ୍ୟ 3.4। 1 ନମ୍ବର କ, ଗୋଟିଏ ସରଳରେଖୀ ସୀମା ଥିବା ଆବଦ୍ଧ ଚିତ୍ର ଓ ଗୋଟିଏ ବକ୍ରରେଖୀ ସୀମା ଥିବା ଆବଦ୍ଧ ଚିତ୍ର ଅଙ୍କନ କର। ଗୋଟେ ସରଳରେଖୀ ସୀମା ଥିବା ଆବଦ୍ଧ ଚିତ୍ର ଆଉ ଗୋଟେ ବକ୍ରରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର। ସରଳରେଖୀ ସୀମା ଥିବା ଆବଦ୍ଧ ଚିତ୍ର, ତାପରେ ବକ୍ରରେଖୀ। ବକ୍ରରେଖୀ ସୀମା ବିଶିଷ୍ଟ ଆବଦ୍ଧ ଚିତ୍ର। ଖ, ଆଙ୍କିଥିବା ପ୍ରତ୍ୟେକ ଚିତ୍ରରେ ଦୁଇଟି ଅନ୍ତସ୍ଥ ବିନ୍ଦୁ ଓ ଦୁଇଟି ବହିସ୍ଥ ବିନ୍ଦୁ ଚିହ୍ନଟ କର। ଖ, ଆମେ ଯେଉଁ ଏଇ ଚିତ୍ର କାଟିଥିଲେ, ସରଳରେଖୀ ସୀମା ବିଶିଷ୍ଟ ଚିତ୍ରର ଅନ୍ତସ୍ଥ ବିନ୍ଦୁ ଦୁଇଟିକୁ କେ ଓ ଏଲ୍ ନାମ ଦିଅ ଓ ବହିସ୍ଥ ବିନ୍ଦୁ ଦୁଇଟିକୁ ଏମ୍ ଓ ଏନ୍ ନାମ ଦିଅ। ତାହେଲେ ସରଳରେଖୀ ସୀମା ବିଶିଷ୍ଟ ଚିତ୍ର ହେଉଛି ଏଇଟା। ତାର ଅନ୍ତସ୍ଥ ଦୁଇଟି ବିନ୍ଦୁକୁ ଆମେ କେ ଆଉ ଏଲ୍ ଦେବା। ଏଇଟା ହେଉଛି କେ ବିନ୍ଦୁ, ଏଇଟା ହେଉଛି ଏଲ୍ ବିନ୍ଦୁ। ବହିସ୍ଥ ବିନ୍ଦୁ ଦୁଇଟିର ନାମ ଦେବା ଏମ୍ ଓ ଏନ୍, ଏମ୍ ଏନ୍ ହେଲା। ଵକ୍ରରେଖୀ ସୀମା ବିଶିଷ୍ଟ ଚିତ୍ରର ଅନ୍ତଃସ୍ଥ ବିନ୍ଦୁ ଦୁଇଟିକୁ ପି ଓ କ୍ୟୁ। ଏଇଟା ହେଉଛି ଵକ୍ରରେଖୀ, ତାର ଅନ୍ତଃସ୍ଥରେ କ'ଣ ଦେବା? ଗୋଟେ ହେଲା ପି, ଏଇଟା ହେଲା କ୍ୟୁ। ବହିସ୍ଥ ବିନ୍ଦୁ ଦୁଇଟିର ଆର୍ ଓ ଏସ୍। ବହିସ୍ଥ ମାନେ ବାହାରେ, ଏଇଟା ହେଲା ଆର୍, ଏଇଟା ହେଲା ଏସ୍। ଗ, ପ୍ରତ୍ୟେକ ଆବଦ୍ଧ ଚିତ୍ରର ସୀମା ଉପରେ ଗୋଟିଏ ଲେଖା ବିନ୍ଦୁ ଚିହ୍ନଟ କର। ସରଳରେଖୀ ଚିତ୍ରରେ ଏହି ବିନ୍ଦୁର ନାମ ଦିଅ ୱାଇ ଓ ଵକ୍ରରେଖୀ ସୀମା ବିଶିଷ୍ଟ ଚିତ୍ରର ନାମ ଦିଅ ଜେଡ୍। ଏଇଟା ହେଲା ସୀମା ଉପରେ ଆମେ ବିନ୍ଦୁ ଚିହ୍ନଟ କରିବା। ସରଳରେଖୀ ଚିତ୍ରରେ ନାମ କ'ଣ ଦେବା? ୱାଇ। ଏଇଟା ଆମେ ବିନ୍ଦୁ ଚିହ୍ନଟ କଲେ, ୟାର ନାମ ହେଲା ୱାଇ। ଵକ୍ରରେଖୀରେ ତାର ନାମ ହେଲା ଜେଡ୍। ଏଇଟା ହେଉଛି ତାର ବିନ୍ଦୁ, ତାର ନାମ ଦେଲେ ଜେଡ୍। 2 ନମ୍ବର, ଏପରି ଏକ ଚିତ୍ର ଅଙ୍କନ କର ଯାହାର ଅନ୍ତଃସ୍ଥ ବା ବହିସ୍ଥ ବିନ୍ଦୁ ଦର୍ଶାଇବା ସମ୍ଭବ ନୁହେଁ। ଦେଖ, ଏମାନଙ୍କର ଅନ୍ତଃସ୍ଥ ଓ ବହିସ୍ଥ ବିନ୍ଦୁ ଦର୍ଶାଇବା ଅସମ୍ଭବ, କାରଣ ଏମାନେ ଉନ୍ମୁକ୍ତ ଚିତ୍ର। ଏହି ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଏହି ବିଷୟବସ୍ତୁକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।